ମୁଁ କଲେଜ କ୍ୟାରିୟରରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମୁଁ କଂଗ୍ରେସ ଦଳରେ ଅଛି। କିନ୍ତୁ କୌଣସି ପାୱାର ପଲିଟିକ୍ସର ସେମିତି ନିଶା ରଖିକିରି ମୁଁ ରାଜନୀତିକି ଆସିନି ଯେ କ୍ଷମତା ମୋତେ ଦରକାର ବୋଲି, କିମ୍ବା କୌଣସି ରୋଜଗାର କରିବା ପାଇଁ ମୁଁ ଆସିନି। ବାପା ଯେହେତୁ ଫ୍ରିଡ଼ମ୍ ଫାଇଟର ଥିଲେ, ଆଉ ସେ ସବୁବେଳେ କହନ୍ତି ତମେ ଲୋକଙ୍କ ସାଙ୍ଗରେ ରୁହ, ଚାକିରି ବାକିରି କର ନାହିଁ। ଆମେ ସମସ୍ତେ ଭାଇ ଭଉଣୀ ବହୁତ ପାଠ ପଢ଼ିଛୁ, କିନ୍ତୁ ସମସ୍ତେ ଆମର ସମାଜ ସେବାରେ, ଆମେ ସମସ୍ତେ ସମାଜ ସେବା କରୁଛୁ।
ନିୟୋଜିତ ଅଛନ୍ତି।
ହଁ, ପୁରା ନିରନ୍ତର ଭାବରେ କରୁଛୁ ପିଲାଟି ଦିନରୁ ଏପର୍ଯ୍ୟନ୍ତ। ବାପା କରୁଥିଲେ, ଆମେ କରୁଛୁ, ମୋ ମା' ମଧ୍ୟ କରନ୍ତି। ଆଉ ବିଶେଷ କରି ଆମର ଯେଉଁ ପରିବାର ପ୍ରାୟ ସମସ୍ତେ ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମୁଁ କଂଗ୍ରେସ ଦଳକୁ ଭଲ ପାଏ, ତାର ନୀତି ଆଦର୍ଶ, ଯେହେତୁ ଦେଶ ସ୍ୱାଧୀନ କରିଛନ୍ତି ଆଉ ବହୁତ ଭଲ ଭଲ ଲିଡ଼ର ଏଠି ଇନ୍ଦିରା ଗାନ୍ଧୀଙ୍କଠୁ ଆରମ୍ଭ କରି ବର୍ତ୍ତମାନ ଭଲ ଲିଡ଼ର ଅଛନ୍ତି। ଆଉ ଆମର ରାଜ୍ୟ କଂଗ୍ରେସ ଏବଂ ଆମର କଟକର ଭଲ ପାଆନ୍ତି, ଭଲ ପାଏ, ଦିଲ ସେ ଭଲ ପାଏ, ଭଲ ପାଏ।
ଆପଣ କଂଗ୍ରେସକୁ ଭଲ ପାଆନ୍ତି? ଦିଲ ସେ ଭଲ ପାଆନ୍ତି? ଦିଲ ସେ ଭଲ ପାଆନ୍ତି।
ଆଉ ବହୁତ ଦିନ ହେଲାଣି ତ ନାଇଁ, ସମାଜ ସେବା ଆଉ ରାଜନୀତି ତ ଦୁଇଟା ଅଲଗା ଅଲଗା, ମୋ ଇଏରେ ଅଲଗା।
ମ୍ୟାଡ଼ାମ, ସମାଜ ସେବା ଆଉ
ଆମେ ରାଜନୀତିକି ଆସିଛୁ କେବଳ ଆମକୁ ଗୋଟେ ପ୍ଲାଟଫର୍ମ ଦରକାର ସମାଜ ସେବା କରିବା ପାଇଁ।
ଟିକେ ୱାଇଡର ସେନ୍ସରେ ସୋସିଆଲ ସର୍ଭିସ ରେଣ୍ଡର କରିପାରିବେ।
ଆମେ ବାସ୍ ବାସ୍ ଆମର ରାଜନୀତିରୁ କିଛି ଫାଇଦା ଉଠାଇବାର ନାହିଁ। ଲୋକମାନଙ୍କର ସେବା କରିବା, ଲୋକମାନେ କେମିତି ଭଲରେ ରହିବା, ସାହାଯ୍ୟ କରିବା, ଯେଉଁ ଲୋକ ହଉ, ଯାହାର ଯେଉଁ କାମ ହଉ।
ଆପଣ ସାହାଯ୍ୟ କରିବେ।
ଯେହେତୁ ଗୋଟେ ଦଳରେ ରହିଲେ ତାର ମର୍ଯ୍ୟାଦାଟା ଅଲଗା ଥାଏ, ତାର ଖାତିର ଏତେ ଆତ୍ମସନ୍ତୋଷ ଲାଗେ ଲୋକମାନଙ୍କର ସେବା କଲେ, କାମ କଲେ, ମାନେ ସେଇ ଆତ୍ମସନ୍ତୋଷରୁ ଆଜି ଆତ୍ମବିଶ୍ୱାସ ଏତେ ବଢ଼ିଯାଇଛି।
ମ୍ୟାଡ଼ାମ, ଆପଣ କର୍ପୋରେଟର ଥିଲେ,
ଆଉ ମୁଁ ତ ନିଜକୁ ନିଜେ ମୋର ଆତ୍ମବିଶ୍ୱାସ, ସାହସ ଏସବୁ ଅଛି, କିନ୍ତୁ ମୁଁ ମୋ ନିଜ ଦକ୍ଷତା କେତେ କ'ଣ ମୁଁ ମାପିପାରେ ନାହିଁ, ଲୋକ ମୁଁ ନିଜେ ମାପିପାରେ ନାହିଁ।
ସେଟା ତ ଲୋକ ଜଜ୍ କରିବେ।
ଆଉ ଲୋକମାନେ, ଲୋକ ଏବଂ ଆମର ଦଳ ସବୁବେଳେ ମୋତେ ସମ୍ମାନ ଦେଇଛନ୍ତି, ବିଭିନ୍ନ ପଦପଦବୀରେ ରଖିଛନ୍ତି।
ଏବେ ମେୟର ପ୍ରାର୍ଥୀ
ଆଉ ଯେତେବେଳେ ଯେଉଁ ନେତୃତ୍ୱ ଆସିଛି ମୁଁ ତାଙ୍କ ସାଙ୍ଗରେ ରହିଛି। ଆଉ ଏବେ ମଧ୍ୟ ସମସ୍ତେ ମାନେ ଦଳର ନେତୃବୃନ୍ଦ ସମସ୍ତେ ଗୋଟିଏ ନାଁ ହିଁ ବାଛିଲେ ମେୟର ଟିକଟ ଦେବା ପାଇଁ, କେହି ମୋ ନାଁକୁ ଅବଜେକ୍ସନ୍ କରିନାହାନ୍ତି।
ଦେଖନ୍ତୁ, କର୍ପୋରେଟର ଥିଲେ, ଏବେ।
କର୍ପୋରେଟ ଆଜ୍ଞା ନାଇଁ, ମୁଁ ବହୁତ କନଫିଡେନ୍ସ ଅଛି, କାରଣ ଆମର ଦଳର ସମସ୍ତେ ଅଛନ୍ତି, ପୁରା ଆମର ଲୋକାଲ ବିଧାୟକ ମହମ୍ମଦ ମୋକିମ ଅଛନ୍ତି, ପ୍ରଦେଶ କଂଗ୍ରେସର ସମସ୍ତ କର୍ମକର୍ତ୍ତା, ଆମ କଟକର ସମସ୍ତ ନେତୃବୃନ୍ଦ, ଆଉ ବିଶେଷ କରି କଟକ ସହର ସହିତ ମୁଁ ତ 40 ବର୍ଷ ଧରିକିରି ମୋର ଲୋକମାନଙ୍କ ସହିତ ସମ୍ପର୍କ। କେବଳ କର୍ପୋରେଟର ହେଲି ଯେ କାମ କଲି ସେମିତି ନୁହେଁ, ଆମେ ଛୁଆବେଳୁ ଲୋକଙ୍କ ସହିତ, କାହା ଦୁଃଖ ଦେଖିଲେ ଆମେ ଜାଣିପାରୁନୁ। ଆମେ ଗାଡ଼ିରେ ଗଲେ ଯଦି କେଉଁଠି ଗୋଟେ ପାଣିଟା ଲିକ୍ ହେଇଥିବ କି ଗୋଟେ ଲୋକଟେ ପଡ଼ିଥିବ ଆକ୍ସିଡେଣ୍ଟ ହେଇ, ଆମେ ତାକୁ ଉଠେଇ ନେଇକିରି ଆମେ ତାକୁ ସେବା କରୁ, ଆଉ ସାଙ୍ଗେ ସାଙ୍ଗେ ଅଫିସରଙ୍କୁ ଫୋନ୍ କରି ଯେଉଁ କାମ ଥାଏ ଆମେ କରୁ। ଆଉ ମୋର ମେଣ୍ଟାଲିଟି ହେଲା ଆମ ସେଇଭଳି ଭାବରେ।